ସଂଘ ପାଟଣାଗଡ଼ ଶାଖାର ଉପଦେଷ୍ଟା।
ଆଜି କାଣା ଏଇଟା କାର୍ଯ୍ୟକ୍ରମ କରୁଛନ୍?
ଆଜି ଆମେ ତମିଆ ଗ୍ରାମ ପଞ୍ଚାୟତରେ ଯେନ୍ ଅନ୍ୟାୟ ହେଇଛେ, ତାର ବିରୋଧରେ ଆଜି ଇନର୍ ପଞ୍ଚାୟତ କାର୍ଯ୍ୟାଳୟ ତାଲା ଦେଇକି ଧାରଣା ବସମୁ। ତାର କାରଣ ହେଉଛି ଯେ ଇନ ଯେନ୍ ବିଗତ ନିର୍ବାଚନରେ ଯେନ୍ ସରପଞ୍ଚ ନିର୍ବାଚନ ହେଇଥିଲା, ସେଥିରେ ତେହେରା ବିବି ବୋଲି ଆମର ଇନ ଯେନ୍ ସରପଞ୍ଚ ବର୍ତ୍ତମାନର ଅଛନ୍, ସେ ପଦବୀରେ ଅଛନ୍ ଆର୍ ତାଙ୍କର 3ଟା ସନ୍ତାନ ଥିଲା।
କାଣା କାଣା?
ସେ ସମୟରେ ସ୍କ୍ରୁଟିନିରେ ବି ଆମର୍ ଯେନ୍ ପ୍ରାର୍ଥୀ ଥିଲେ ସବିତା ଭୁଇ, ସେ ଅଭିଯୋଗ କରିଥିଲେ, କିନ୍ତୁ ସେ ସ୍କ୍ରୁଟିନିରେ କିଛି ଅଣଦେଖା କରି ସେମାନଙ୍କୁ ସ୍କ୍ରୁଟିନିରୁ ନିକାଟିକିରି ଫେର୍ ସେ ନିର୍ବାଚିତ ହେଇଗଲେ ଏବଂ ଭୋଟରେ ବି ଜିତିଲେ। ଆଉ 2 ନମ୍ବର ପୋଜିସନ୍ରେ ଆମର୍ ସେବତୀ ଭୋଇ ରହିଲେ। କିନ୍ତୁ ତାର୍ପରେ ତାଙ୍କର ଯେହେତୁ 3ଟା ସନ୍ତାନ ଅଛନ୍, ସେ ଜଣେ ମାନେ ଆମର୍ ଆଇନ ଉଲ୍ଲଙ୍ଘନ କରିଛନ୍, ଆମର୍ ନିର୍ବାଚନ ଆଚରଣ ବିଧିକେ ଉଲ୍ଲଙ୍ଘନ କରିଛନ୍। ସେଥିର୍ଲାଗି ଆମର୍ ସେ ଆଦିବାସୀ ସେବତୀ ଭୋଇ ସେ କୋର୍ଟରେ ଫାଇଲ୍ କଲେ। କୋର୍ଟରେ ଫାଇଲ୍ କରି ବର୍ତ୍ତମାନ 4 ମାସ ହେଇଗଲା, ବିଗତ 4 ମାସ ହେଇଗଲାନ, ସେ କୋର୍ଟରୁ ଡିଗ୍ରୀ ଆଣି ସାରିଲେନ ଯେ ସେଥିରେ ସ୍ପଷ୍ଟ ଭାବେ ଲେଖା ଅଛି ଯେ ସେ ଯେନ୍ ତେହେରା ବିବି ଅଛନ୍, ତାଙ୍କର 3ଟା ସନ୍ତାନ ଅଛନ୍, କେନ୍ ବର୍ଷ କେତେ ତାଙ୍କର ଜନ୍ମ ତାରିଖ ସବୁ ଜଣାଇ ଦିଆଯାଇଛି ଆଉ ତାଙ୍କୁ ଅସିଦ୍ଧ ଘୋଷଣା କରାଗଲା ଆର୍ ସେ ସରପଞ୍ଚ ପଦବୀରୁ ସେ ଇସ୍ତଫା ଦଉନ୍ ବୋଲିକିରି ଦିଆଯାଉ ବୋଲି ତାଙ୍କୁ ନିର୍ଦ୍ଦେଶ ଦିଆହେଇଛେ। ତାରପରେ ଯାଇକରି ଜିଲ୍ଲାପାଳଙ୍କୁ ତାର କପି ଦିଆହେଲାନ, ଉପଜିଲ୍ଲାପାଳଙ୍କୁ ଦିଆହେଇଛେ, ବିଡ଼ିଓଙ୍କୁ ଦିଆହେଇଛେ, ଇନର ସ୍ଥାନୀୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ବି ଦିଆହେଇଛେ। ତାରପରେ ବି ଆଜି ତକ୍ ତାଙ୍କର ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନାଇଁ ହେବାର୍। ସେ ବର୍ତ୍ତମାନ ବି ସରପଞ୍ଚ ସିଟ୍ରେ ବସିଛନ୍ତି। ସେଥିର୍ଲାଗି ଆଜି ଆମେ ଶେଷରେ କୌଣସି ପ୍ରକାର ବନ୍ଧା ନି ପାଇକିରି ଆଜି ଆସିକିରି ଆମେ ପଞ୍ଚାୟତ କାର୍ଯ୍ୟାଳୟରେ ଧାରଣା ଦେଇକିରି, ତାଲା ଦେଇକିରି ଆମର ନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସବାର୍ ଲାଗି ଆଜି ଆମେ ପଞ୍ଚାୟତ କାର୍ଯ୍ୟାଳୟରେ ଧାରଣାରେ ବସୁଛୁ।